Good morning Odisha. ଆଜି ହେଉଛି ଅଗଷ୍ଟ 18। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ଏଇଭଳି ଅନେକ ଗୁଡ଼ିଏ 10ଟି ବଡ଼ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। Let's start. ମହାପ୍ରଭୁଙ୍କ ପ୍ରସାଦଙ୍କ ପାଇଁ ଶ୍ରୀମନ୍ଦିରରୁ ଆସୁଥିବା ଭକ୍ତଙ୍କୁ ମାଗଣାରେ ଏଣିକି ପ୍ରସାଦ ବିତରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଦାତାଙ୍କ ସହ ଯୋଗାଯୋଗ କରାଯାଇଛି। ଆନୁସଂଗଠିତ ବ୍ୟବସ୍ଥା ଗ୍ରହଣ ପରେ ରୂପରେଖା ପ୍ରସ୍ତୁତ ହେବ। ଦେଶରେ ବିଦେଶରୁ ଆସୁଥିବା ଜଗନ୍ନାଥ ଭକ୍ତଙ୍କ ପାଇଁ ବେଥାନଙ୍କ କେନ୍ଦ୍ର ମଧ୍ୟରେ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 24 ଘଣ୍ଟା ମାଧ୍ୟମରେ ଚାରୋଟି ଜିଲ୍ଲାକୁ ନେଇ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ବର୍ଷାକୁ ନେଇ ସୂଚନା ମିଳିଛି। ସେହିପରି ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, କଟକ ଏହିସବୁ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଡ୍ରାଇଭିଂ ଲାଇସେନ୍ସ ଥିଲେ ମିଳିବ ବଡ଼ ସୁବିଧା। ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ନୂଆ ନିୟମ ଆସିଯାଇଛି। ଭାରତରେ ଯେକୌଣସି ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ। କିନ୍ତୁ ନିକଟରେ କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସ ପାଇଁ ପ୍ରକ୍ରିୟାକୁ ସରଳ କରିଛନ୍ତି। ଏହା ବ୍ୟତୀତ ଡ୍ରାଇଭିଂ ଲାଇସେନ୍ସ ଥିବା ମୋଟର ଚାଳକଙ୍କ ପାଇଁ ମଧ୍ୟ କେନ୍ଦ୍ର ସରକାର ଖୁସି ଖବରଟିଏ ଦେଇଛନ୍ତି। 6 ମାସ ମଧ୍ୟରେ ଏକ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଯିବ ବୈଧତା ଭାବରେ ଏବଂ ଯଦି ପୁରୁଣା ଲାଇସେନ୍ସକୁ ଆପଣମାନେ ରିନ୍ୟୁଆଲ୍ କରୁଛନ୍ତି, ତାହାର ମଧ୍ୟ ସୁବିଧା ରହିଛି ଆରଟିଓ ଅଫିସ ପକ୍ଷରୁ। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ 10 ଗ୍ରାମ ପିଛା କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 65,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନା ଗ୍ରାମ ପିଛା 71,620 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଘରେ ଝିଅ ଥିଲେ 1 ଲକ୍ଷରୁ ଅଧିକ ଟଙ୍କା ଦେବେ ସରକାର। ସେଥିପାଇଁ ଶୁଭ ଶକ୍ତି ଯୋଜନା ଆରମ୍ଭ କଲେ ସରକାର। ଘରେ ଝିଅ ଥିଲେ 1,10,000 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ମିଳିବ। କିଭଳି ପାଇପାରିବେ? ଆପଣମାନଙ୍କୁ ଶୁଭ ଶକ୍ତି ଯୋଜନାରେ ଆବେଦନ କରିବା ପାଇଁ ପଡ଼ିବ। ବିବାହ ପୂର୍ବରୁ ଆପଣମାନଙ୍କୁ 55,000 ଟଙ୍କା ସହାୟତା ରାଶି ମିଳିବ। ସେଥିପାଇଁ ଆପଣମାନଙ୍କୁ 1,10,000 ଟଙ୍କା ସହାୟତା ରାଶି ପାଇପାରିବେ। ଯଦି ଆପଣଙ୍କ ଝିଅ ଚାହାନ୍ତି, ତେବେ ସେଇ ଟଙ୍କାକୁ ଉଚ୍ଚଶିକ୍ଷା ପାଇଁ ବ୍ୟବହାର ମଧ୍ୟ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ଶୁଭ ଶକ୍ତି ଯୋଜନାରେ ଆବେଦନ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ ନେଇ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟ କରି ମୋଦି ସରକାର 2015ରେ ପ୍ରଧାନମନ୍ତ୍ରୀ ମୋଦି ସରକାର ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ବନ୍ଧନ ବୀମା ଯୋଜନା ସୁଯୋଗ କରାଯାଇଛି। ଏଥିରେ 10 ଲକ୍ଷ ଟଙ୍କା ଯାଏଁ ଋଣ ମିଳିଥାଏ। ବଜେଟକୁ ନେଇ 2024ରେ ମୁଦ୍ରା ଯୋଜନା ଅଧୀନରେ ଦିଆଯାଉଥିବା ଋଣ ସୀମାକୁ 10 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଞ୍ଚିତ ହେବେ ରାଜ୍ୟରେ 85 ଲକ୍ଷ ମହିଳା। ବଜେଟ୍ ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କଲେ ସରକାର। ସୂଚନା ଅନୁସାରେ ଏଥିରେ ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷ ମାଧ୍ୟମରେ ଖର୍ଚ୍ଚ କରିବା ନିମନ୍ତେ 50,000 ଟଙ୍କା ନଗଦ ଭାଉଚର ଦିଆଯିବ। କିନ୍ତୁ ଏଥିରେ ସେଇ ମହିଳାମାନଙ୍କୁ ମିଳିବ, ଯେଉଁ ମହିଳାଙ୍କ ବୟସ 21 ବର୍ଷ ନେଇକି 59 ବର୍ଷ ହୋଇଥିବେ ଏବଂ 5 ବର୍ଷ ମଧ୍ୟ ଖର୍ଚ୍ଚ କରିବା ବଦଳରେ 50,000 ଟଙ୍କାରେ ଭାଉଚର ଦେବାକୁ ବ୍ୟବସ୍ଥା ସୂଚନା ମିଳିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ଶ୍ରମିକଙ୍କୁ 5000 ଟଙ୍କା ଦେବେ ସରକାର। ସୂଚନା ଅନୁସାରେ ଶ୍ରମିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ରହିଛି। ମୌଳିକ ସହାୟତା ଯୋଜନାକୁ ନେଇ ଉଦ୍ଦେଶ୍ୟ ରଖି ଏଥିରେ ଶ୍ରମିକମାନଙ୍କୁ 5000 ଟଙ୍କା ଦିଆଯିବ। ତେବେ ଏଥିପାଇଁ ଆପଣଙ୍କ ପାଖରେ ଶ୍ରମିକ ବା ଲେବର କାର୍ଡ଼ ଥିଲେ ଏଥିରେ ଫାଇଦା ଆପଣମାନଙ୍କୁ ମିଳିବ ବୋଲିକି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ 3000 ଟଙ୍କା ଦେବେ ସରକାର। ଏଥିପାଇଁ ପିଏମ୍ କିଷାନ ମାନଧନ ଯୋଜନାରେ ଦେଶରେ ଚାଷୀଙ୍କୁ କଲ୍ୟାଣ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା, କିଷାନ ସମନିଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଭଳି ଅନେକ ପ୍ରକାର ଯୋଜନା ସାମିଲ ରହିଛି। ଏହି ଯୋଜନାରେ ଆପଣମାନଙ୍କୁ ବିହନ, ଜମିକୁ ଜଳସେଚନ ଠାରୁ ଆରମ୍ଭ କରି ଋଣ ଯୋଗାଇ ଦେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ମାଗଣା ସାଇକେଲରେ ମିଳିବ 3000 ଟଙ୍କା। ସୂଚନା ଅନୁସାରେ ବିଭିନ୍ନ ସରକାର ଏବେ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ସେହିପରି ଗରିବ ଶ୍ରମିକମାନଙ୍କ ପାଇଁ ସାଇକେଲ ବାବଦକୁ ଏଣିକି ଆକାଉଣ୍ଟକୁ ଆସିବ 3000 ଟଙ୍କା। ଏଥିରେ ଆପଣମାନଙ୍କୁ ଫ୍ରି ସାଇକେଲ ଯୋଜନାରେ ଆବେଦନ କରି ଅନଲାଇନରେ ଆପଣମାନେ ମାଗଣାରେ ଖଣ୍ଡାଏ ସାଇକେଲ ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ପ୍ରାଇଭେଟ ସ୍କୁଲରେ ପଢ଼ିପାରିବେ ଏଣିକି ଗରିବ ପିଲା, 25% ସିଟ୍ରେ ଆଡ଼ମିସନ୍ କରିପାରିବେ ବୋଲି ସରକାରଙ୍କର ବଡ଼ ନିଷ୍ପତ୍ତି ଆସିଯାଇଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସ ଆଣିଲା ନୂଆ ସ୍କିମ୍। ଘର ଝିଅ ଜନ୍ମ ହେଲେ ସରକାର ଏଣିକି 25,000 ଟଙ୍କା ଦେବେ। ତେବେ ଏହାକୁ ଭବିଷ୍ୟତକୁ ସ୍ୱତନ୍ତ୍ର ରାଜ୍ୟ ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ହେଲା ଆପଣଙ୍କ ନାମ ରହିଛି କନ୍ୟା ସୁମଙ୍ଗଳ ଯୋଜନା। ପରବର୍ତ୍ତୀ ଖବର ଆସିଲା, 12,000 ଟଙ୍କାରେ ବି କମ୍ ଦାମରେ ଆଣନ୍ତୁ ଲାପଟପ୍। ଫ୍ଲିପକାର୍ଟରେ ଏଣିକି ଅଫର୍ ରହିଛି। ସୂଚନା ଅନୁସାରେ HP ଲ୍ୟାପଟପ୍ରେ ଏକ ବଡ଼ ଡିସକାଉଣ୍ଟ ଅଫର୍ ରହିଛି। ଯଦି ଆପଣମାନେ କମ୍ ମୂଲ୍ୟରେ କିଣିବା ପାଇଁ ଚାହୁଁଛନ୍ତି, କେବଳ ଫ୍ଲିପକାର୍ଟରେ ହିଁ 12,000 ଟଙ୍କା ଦାମରେ ସମଗ୍ର ଦେଶରେ କୋଟି କୋଟି ଲ୍ୟାପଟପ୍ ନେଇ ଏଚ୍ପିରେ ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ଶସ୍ତାରେ ମିଳିବ LPG gas cylinder. ମାସକୁ ମାତ୍ର 500 ଟଙ୍କାରେ ରିହାତି ମିଳିବ। LPG gas ସିଲିଣ୍ଡରକୁ ନେଇ ସରକାର ବର୍ତ୍ତମାନ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି। କାହିଁକି ନା ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ପାଇଁ 500 ଟଙ୍କା ଡିସକାଉଣ୍ଟରେ ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବେ ସରକାର।
ପରବର୍ତ୍ତୀ ଖବର ଆସିଲା, ବେରୋଜଗାରଙ୍କୁ ମିଳିବ ଏଣିକି 7500 ଟଙ୍କା। ସୂଚନା ଅନୁସାରେ ବେରୋଜଗାର ଯୁବଗୋଷ୍ଠୀଙ୍କ ପାଇଁ ସହାୟତା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସ୍ନାତକ ହୋଇଥିବା କରୁଥିବା ବେରୋଜଗାରଙ୍କୁ ମାସକୁ ଏଣିକି 5000 ଟଙ୍କା ଯୋଗାଇ ଦେବେ ସରକାର। ସେହିପରି ପୋଷ୍ଟ ଗ୍ରାଜୁଏସନ୍ ଓ ସ୍ନାତକ କରୁଥିବା ବେରୋଜଗାରଙ୍କୁ ମାସକୁ ଏଣିକି 7500 ଟଙ୍କା ଲେଖାଏଁ ଯୋଗାଇ ଦେବାକୁ ନେଇ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ବୁଲା କୁକୁରଙ୍କୁ ନେଇ ଆସିଲା ବଡ଼ ଖବର। ଏଣିକି ଟୀକା ଦେବାକୁ ନେଇ 2030 ସୁଦ୍ଧା ସମସ୍ତ ରୋଗମୁକ୍ତ ହେବ। କୁକୁର କାମୁଡ଼ାକୁ ନେଇ ଶିକାର ହେଉଛନ୍ତି କୁନି କୁନି ପିଲାମାନେ ମଧ୍ୟ କୁକୁର ଆକ୍ରମଣରେ ଶିକାର ହୋଇଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯାହାଦ୍ୱାରା ଜନତାଙ୍କ ଆରୋଗ୍ୟ ଅନେକ ଲୋକ ପୀଡ଼ିତ ହୋଇ ଜୀବନ ହରାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବଢ଼ିଲା ଅଷ୍ଟମତମ ବେତନକୁ ନେଇ କେନ୍ଦ୍ର ସରକାର ଏକ ଘୋଷଣା କରିଛନ୍ତି। ଏଥିରେ ସମସ୍ତ ହିତାଧିକାରୀଙ୍କ ଅଷ୍ଟମ ବେତନରେ 50%କୁ ବୃଦ୍ଧି କରିଛନ୍ତି। ଦରମା 18,000 ଟଙ୍କା ରହିଥିଲା, ତାହାକୁ ନେଇ ଏବେ ଆଉ 50%କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। 5 ବର୍ଷ ଧରି ନିଯୁକ୍ତି ହେବ। 3 ଲକ୍ଷ ଲୋକମାନେ ଏଠି ମୁଖ୍ୟମନ୍ତ୍ରୀ ସହ ଯୋଗ ଦେବେ। ତେବେ ମେଗା ଷ୍ଟିଲ୍ ପ୍ଲାଣ୍ଟରେ ସ୍ଥାପନ ପାଇଁ ଟାସ୍କଫୋର୍ସ ଗଠନ ହେବ। ଶ୍ରୀ ପ୍ରକଳ୍ପ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ସଚିବ ଅଧ୍ୟକ୍ଷ ପରେ ଷ୍ଟପ୍ ଏବଂ ଅର୍ଦ୍ଧସ୍ତଙ୍କ ନିଷ୍ପତ୍ତି ମଧ୍ୟ ଦେଇଛନ୍ତି।
ପ୍ରଥମ ଖବରଟି ଆସିଲା, ପାଣିପାଗକୁ ନେଇ ବଡ଼ ଖବର। ଆସୁଛି ଆଉ ଏକ ଲଘୁଚାପ। 3 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ଜାରି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜିଠୁ କେତେକ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ମହାନଦୀରେ ଏବେ 18ଟି ଗେଟ୍ ଖୋଲାଯାଇଛି। ବନ୍ୟାର ଜଳ ଏବେ ନିଷ୍କାସିତ ହୋଇଛି। ତେବେ କେଉଁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ହାଲକା ହାଲକା ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଇଲେକ୍ଟ୍ରିକ୍ ଓଲା ବାଇକ୍ ଏହି ଦିନ ଲଞ୍ଚ ହେବା ପାଇଁ ଯାଉଛି। ଓଲାର ଇଲେକ୍ଟ୍ରିକ୍ ବାଇକ୍ ନେଇ ନୂଆ ଫିଚର ସହିତ ଅଗଷ୍ଟ 15ରେ ଭାରତରେ ଏବେ ବିବେଚନା ଓଲା ନମ୍ବର ୱାନ୍ରେ ଏବେ ଆକର୍ଷଣୀୟ ଦେଖାଇ
ଅଗଷ୍ଟ 15ରେ ଲଞ୍ଚ କରିବା ପାଇଁ ଯାଉଛନ୍ତି ଓଲା କମ୍ପାନୀ। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। 3 ମାସ ପରେ ପୁଣି ଏବେ ବିରଳ ବଉଳ କୁମ୍ଭୀରକୁ ନେଇ ପର୍ଯ୍ୟଟକ ଋତୁ କାରଣ ବନ୍ଦ ରଖିଥିଲା। ତେବେ 15 ଫୁଟ ଉଚ୍ଚରେ ବନ୍ୟ ବିଭାଗରେ ଏବେ ପାଣି ଭର୍ତ୍ତି ହେଇଛି। ତେଣୁକରି ଏବେ ଚାରୋଟି ଗେଟ୍କୁ ନେଇ ଖୋଲାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ଚକ୍ରଧର ମଣ୍ଡଳରେ ଅନ୍ତର୍ଗତ ବିଭିନ୍ନ ଛୋଟ ଏରିଆରେ ହୋଇଥିବା ଏକ ଆକ୍ସିଡେଣ୍ଟକୁ ନେଇ ହାୱଡ଼ା ମୁମ୍ବାଇ ଦୁର୍ଘଟଣା ଘଟିଛି। ତେବେ ଏହାର ପ୍ରଭାବିତକୁ ନେଇ ଉଭୟ 36ଟି ଟ୍ରେନକୁ ଏବେ ବାତିଲ କରାଯାଇଥିବା ପରେ ପରେ ଏବେ 1776ଟି ଟ୍ରେନକୁ ବାତିଲ କରାଯାଇଛି।